ପୁରାଣ ଜ୍ଞାନ ସଞ୍ଚୟନ। ଭଗବାନ ଗଧ ପାଦଧରିଥିଲେ। ମହାପ୍ରତାପୀ ଜରାସନ୍ଧ ତା ଉଆସ ସାମନାରେ ଗୋଟିଏ ଗଧ ବାନ୍ଧି ରଖିଥାଏ। କେହି ଶତ୍ରୁ ଆସିବା କ୍ଷଣି ସେ ରଡ଼ି ଛାଡ଼େ। ତାହା ଶୁଣି ରାଜା ଜରାସନ୍ଧ ସାବଧାନ ହୋଇଯିବା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ପ୍ରସ୍ତୁତ କରିଦିଏ। ଏଣୁ କୌଣସି ଶତ୍ରୁ ଜରାସନ୍ଧ ସହ ଯୁଦ୍ଧ କରିବା ନିମନ୍ତେ ସାହସ କରନ୍ତି ନାହିଁ। ଶ୍ରୀକୃଷ୍ଣ ଯେତେବେଳେ ଜରାସନ୍ଧକୁ ବଧ କରିବା ନିମନ୍ତେ ଆସିଲେ, ସେ ଗଧକୁ ଅନୁରୋଧ କଲେ। ଗଧ କହିଲା, ହେ କୃଷ୍ଣ, ଯଦି ମୋ ପାଦ ଧରିବ ଏବଂ ମୋର ସ୍ୱରକୁ ଶଙ୍ଖସ୍ୱର ସଙ୍ଗେ ସମାନ କରିଦେବ, ତେବେ ତୁମକୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଶ୍ରୀକୃଷ୍ଣ ଗଧର ପାଦ ଧରି ତା ମୁହଁରେ ଶଙ୍ଖ ପୂରାଇଲେ। ଗଧ ମୁହଁରେ ଶଙ୍ଖଟି ପୂରି ରହିଲା। ଶ୍ରୀକୃଷ୍ଣ ଯେତେବେଳେ ଉଆସକୁ ଗଲେ, ସେ ରଡ଼ି କଲା, କିନ୍ତୁ ତାହା ଶଙ୍ଖଧ୍ୱନି ପରି ହୋଇଥିବାରୁ ଜରାସନ୍ଧ ସାବଧାନ ରହିଲା ନାହିଁ। ଏହି ଅବସରରେ ଶ୍ରୀକୃଷ୍ଣ ଜରାସନ୍ଧକୁ ବଧ କଲେ। ନିଜର ଉଦ୍ଦେଶ୍ୟ ସାଧନ ପାଇଁ ଅତି ନୀଚ ଲୋକର ଶରଣାପନ୍ନ ହେବା ସ୍ଥଳରେ ଏହି କଥା ଲୋକମାନେ କହିଥାନ୍ତି।